କଂଗ୍ରେସରେ ଯୋଗ ଦେବେ ଶ୍ରୀମୟୀ ମିଶ୍ର। ଶଙ୍ଖ ଚିହ୍ନକୁ ତଳେ ଥୋଇ ସେଇ ହାତରେ ଧରିବେ କଂଗ୍ରେସ ପତାକା। ଶ୍ରୀମୟୀ କଂଗ୍ରେସ ଆସିଲେ ସ୍ୱାଗତ କରାଯିବ, କହିଲେ ତାରା ପ୍ରସାଦ। ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ଭାଙ୍ଗିଯିବ ବିଜେଡି ଦଳ। ହଁ ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ଚାଲିଥିଲା ତାହା ଏବେ ସତରେ ପରିଣତ ହେବାକୁ ଯାଉଛି। ଯାହା ଦିନେ ଆଶଙ୍କାରେ ଥିଲା ତାହା ଆଖି ଆଗରେ ପ୍ରମାଣିତ ହେବାକୁ ଯାଉଛି। ଅତି ଶୀଘ୍ର ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଏବେ କଂଗ୍ରେସର ହାତ ଧରିବେ ଟାଣୁଆ ନେତ୍ରୀ ଶ୍ରୀମୟୀ ମିଶ୍ର, ଯାହାକୁ ନେଇ ଏବେ ବିଜେଡି ଦଳ ଭିତରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବିଜେଡି ନେତୃତ୍ୱକୁ ପରୋକ୍ଷରେ ଟାର୍ଗେଟ କରି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ନେତ୍ରୀ ଶ୍ରୀମୟୀ ମିଶ୍ର ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗ ଦେବା ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏନେଇ ଶ୍ରୀମୟୀ ମିଶ୍ର କିଛି ବି ସ୍ପଷ୍ଟ କରୁନଥିବା ବେଳେ କିନ୍ତୁ କଂଗ୍ରେସର ଦ୍ୱାର ସମସ୍ତଙ୍କ ପାଇଁ ଖୋଲାଥିବା ଦଳର ନେତାମାନେ କହିଛନ୍ତି। ତେବେ କିଛି ଦିନ ହେଲା ଦଳୀୟ ନେତୃତ୍ୱ ବିରୋଧରେ ଶ୍ରୀମୟୀ ମିଶ୍ରଙ୍କ ଟାର୍ଗେଟ ବିଜେଡି ରାଜନୀତିକୁ ହଲଚଲ କରିଛି। କୌଣସି ପରିସ୍ଥିତିରେ ମଧ୍ୟ ସେ ବଡ଼ ଧରଣର ନିଷ୍ପତ୍ତି ବା ବଡ଼ ଧରଣର କିଛି ପଦକ୍ଷେପ ନେଇପାରନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାହାର ବି ନାଁ ନ ନେଇ କେତେବେଳେ ଶ୍ରୀମୟୀ ମିଶ୍ର ମହାଭାରତର ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନ କଥା କହୁଛନ୍ତି ତ ଆଉ କେତେବେଳେ ଆଶ୍ରମ ୱେବ୍ ସିରିଜ୍ର ନାଁ ନ ନେଇ ଭଣ୍ଡ ସନ୍ନ୍ୟାସୀ ବିଷୟରେ ବ୍ୟାଖ୍ୟା କରୁଛନ୍ତି। ତେବେ ନ କହି ନ କହି ଅନେକ କଥା କହିଦେଉଛନ୍ତି ଶ୍ରୀମୟୀ ମିଶ୍ର। ପରୋକ୍ଷରେ ଶ୍ରୀମୟୀ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ତାଙ୍କ ଗେହ୍ଲା ବେଟା ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିବା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମୟୀ ମିଶ୍ରଙ୍କ ସାମାଜିକ ଗଣମାଧ୍ୟମକୁ ପୋଷ୍ଟକୁ ନେଇ ଗଣମାଧ୍ୟମରେ ହେଉଥିବା ବିଭିନ୍ନ ଆଲୋଚନାକୁ ସେ ଏବେ ଯାଏଁ ଖଣ୍ଡନ କରିନାହାନ୍ତି କିମ୍ବା ଆପତ୍ତି ମଧ୍ୟ ଉଠାଇ ନାହାନ୍ତି। ତେଣୁ ତାର ଅର୍ଥ ଗଣମାଧ୍ୟମରେ ଚାଲିଥିବା ଚର୍ଚ୍ଚାର ସତ୍ୟତା ରହିଥିବା ବୁଝି ନେବା ପାଇଁ ପଡ଼ିବ। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ଦଳ ପ୍ରଚୁର ପରିଶ୍ରମ କରାଇଛି ଆଉ ବିଭିନ୍ନ ଅଞ୍ଚଳ ବୁଲାଇ ତାଙ୍କୁ ନେତ୍ରୀ ଭାବରେ ମଧ୍ୟ ପ୍ରୋଜେକ୍ଟ କରିଛି। କିନ୍ତୁ ନିର୍ବାଚନର ଠିକ୍ ପୂର୍ବରୁ ସେ ଲଗାଇଥିବା ଗଛର ଫଳକୁ ଖାଇ ଦେଇଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ମିଶ୍ର, ଆଉ ଶ୍ରୀମୟୀ ମିଶ୍ରଙ୍କର କଟି ଦିଆଗଲା ଟିକେଟ୍। ତେଣୁ ଶ୍ରୀମୟୀ ମିଶ୍ର ଏବେ ରାଗରେ ବିଜେଡି ଦଳ ଭିତରେ ବିଦ୍ରୋହ ସୃଷ୍ଟି କରିବେ ବୋଲି ଅନୁମାନ କରାଯାଉଛି। ଆଉ ସେପଟେ କଂଗ୍ରେସ ମଧ୍ୟ ତାଙ୍କୁ ହାତ ଠାରି ନିମନ୍ତ୍ରଣ କରିବା ପରି ଇସାରା ଦେଇଛି। ଶ୍ରୀମୟୀ ନିଜେ ବିଜେଡି ଛାଡ଼ି କଂଗ୍ରେସକୁ ଯିବେ କି ନାହିଁ ତାହା କହିନାହାନ୍ତି, କିନ୍ତୁ କଂଗ୍ରେସର ନେତାମାନେ ଏବେଠାରୁ ତାଙ୍କୁ ସ୍ୱାଗତ କରିସାରିଲେଣି। ତେଣୁ ଆଗକୁ ଶ୍ରୀମୟୀ ମିଶ୍ର କଂଗ୍ରେସ ଯାଉଛନ୍ତି କି ନାହିଁ ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.